ଶରତ ରାସ ରସରେ ବିମୁଗ୍ଧ ପଶାଣିଆ ଗ୍ରାମବାସୀ। ପବିତ୍ର କାର୍ତ୍ତିକ ମାସରେ ପଞ୍ଚୁକ 5 ଦିନ ଶ୍ରେଷ୍ଠ ଅଟେ। ଏହି 5 ଦିନ ଧରି କଟକ ଜିଲ୍ଲାର ବାଙ୍କୀ ବ୍ଲକ ଅନ୍ତର୍ଗତ ବରପୁଟ ପଞ୍ଚାୟତର ପଶାଣିଆ ଗ୍ରାମରେ ଚାଲିଥାଏ ଶରତ ରାସ ଉତ୍ସବ। ଏହି ସାଂସ୍କୃତିକ କାର୍ଯ୍ୟକ୍ରମ ଦୀର୍ଘ ଦିନ ଧରି ଚାଲି ଆସୁଅଛି। ଏଥିରେ ଆବାଳ ବୃଦ୍ଧ ବନିତା ସହଯୋଗ କରି ଆନନ୍ଦ ଅନୁଭବ କରୁଛନ୍ତି। ପ୍ରତିବର୍ଷ ଭଳି ଏ ବର୍ଷ ଅନୁଷ୍ଠାନର କର୍ମକର୍ତ୍ତାମାନେ କୁନି କୁନି ପିଲାମାନଙ୍କୁ ରାଧା, କୃଷ୍ଣ, ଗୋପବାଳକ, ଗୋପବାଳିକା ଇତ୍ୟାଦି ବେଶରେ ସାଜସଜ୍ଜିତ କରି ମୃଦଙ୍ଗ, ଖୋଳ, ଝାଞ୍ଜ ଇତ୍ୟାଦିର ତାଳେ ତାଳେ ନାଚି ନଚେଇ ଗ୍ରାମର ସବୁ ସାହି ପରିକ୍ରମା କରିଛନ୍ତି। ଏମାନଙ୍କ ସହିତ ଗ୍ରାମର ରାଧାକୃଷ୍ଣ ପ୍ରେମୀ ଭକ୍ତମାନେ ନାଚି ନାଚି ନିଜେ ଶରତ ରାସ ରସକୁ ଆନନ୍ଦ ଉଲ୍ଲାସରେ ପାନ କରିବା ସହିତ ଗ୍ରାମବାସୀଙ୍କୁ ପାନ କରାଯାଇଥିଲା। ଗ୍ରାମ ବାହାରେ ରହୁଥିବା ଯୁବକମାନେ ଏହି ସମୟରେ ଗ୍ରାମକୁ ଆସି ଏହି ଉତ୍ସବରେ ଯୋଗଦାନ କରିବା ସହିତ ଦୀର୍ଘଦିନ ଧରି ଚାଲି ଆସୁଥିବା ସାଂସ୍କୃତିକ କାର୍ଯ୍ୟକ୍ରମ ନାଟକରେ ଅଂଶଗ୍ରହଣ କରି ଆନନ୍ଦ ବିଭୋର ହେବା ସହିତ ଅନ୍ୟମାନଙ୍କୁ କରିଥାନ୍ତି। କଟକରୁ କ୍ରାଇମ୍ ରିପୋର୍ଟରଙ୍କ ନ୍ୟୁଜ୍ ବ୍ରହ୍ମକିଳା ଲାଇଭ୍।